ନୀରଜ ଚୋପ୍ରାଙ୍କ ଓଡ଼ିଶା ସହ ରହିଛି ଲିଙ୍କ। କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହୋଇଥିବା ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ନୀରଜ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହି ସମୟରେ 2 ମାସରୁ ଅଧିକ ହେବ ସେ ଓଡ଼ିଶାରେ ରହିଥିଲେ। କଳିଙ୍ଗ ଷ୍ଟାଡିୟମରେ ଲଗାତାର ଅଭ୍ୟାସ ଜାରି ରଖିଥିଲେ ନୀରଜ। କଳିଙ୍ଗରେ ଅଭ୍ୟାସ ତାଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିଲା ବୋଲି ସେ କହିଥିଲେ। ଅଭ୍ୟାସ ବେଳେ କଳିଙ୍ଗ ଷ୍ଟାଡିୟମର ଉନ୍ନତ କ୍ରୀଡ଼ା ଭିତ୍ତିଭୂମିକୁ ଖୁବ୍ ପ୍ରଶଂସା କରିଥିଲେ ନୀରଜ। କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନକୁ ମଧ୍ୟ ସେ ପ୍ରଶଂସା କରିଥିଲେ। ଏପରିକି ଅଲିମ୍ପିକ୍ସ ପାଇଁ କଳିଙ୍ଗ ଷ୍ଟାଡିୟମରୁ ନିଜର ପ୍ରିୟ ଅଭ୍ୟାସ ଗ୍ରାଉଣ୍ଡ ଭାବରେ ବାଛିଥିଲେ ନୀରଜ। ଏ ସମୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟର କ୍ରୀଡ଼ା ଭବିଷ୍ୟତ ନେଇ ମଧ୍ୟ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ। ଭୁବନେଶ୍ୱରରେ ଅଭ୍ୟାସ ବେଳେ ରାଜ୍ୟରେ ଥିବା କ୍ରୀଡ଼ା ବ୍ୟବସ୍ଥା ଏବଂ ରାଜ୍ୟ ସରକାରଙ୍କ ସହଯୋଗ ନୀରଜକୁ ପ୍ରଭାବିତ କରିଥିଲା।
देखो, हम तो अपना 100% देंगे जी। बाकी वही है कि हम अपने ट्रेनिंग में अच्छे से करके जाएंगे और ओलंपिक्स में जाएंगे तो वहाँ भी 100% देंगे। बाकी वही है कि उस दिन के ऊपर होता है कि हम कैसा रहता है वहाँ पे और कैसे कॉम्पिटिटर्स आते हैं, और अपना हम 100% देंगे और मेडल के लिए क्या, गोल्ड के लिए मेहनत करेंगे, बाकी उस दिन पता लगेगा।